ତାମିଲ ସୁପରଷ୍ଟାର ସୁରିୟା କଲେ କମାଲ, ଅସ୍କାର ଭୋଟ କମିଟିର ସଦସ୍ୟ ହେଲେ। ତେବେ ତାମିଲ ସୁପରଷ୍ଟାର ସୁରିୟାଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର, ଅସ୍କାର ଭୋଟ କମିଟିର ସଦସ୍ୟ ହେଲେ ସୁରିୟା। ତେବେ ଆସନ୍ତା ମାର୍ଚ୍ଚ 12ରେ ଚଳଚ୍ଚିତ୍ର ଜଗତର ସବୁଠାରୁ ପ୍ରତିଷ୍ଠିତ ତଥା ଅନ୍ତର୍ଜାତୀୟ ଆୱାର୍ଡ ସମାରୋହ ଅସ୍କାର ଆୱାର୍ଡ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷ ଭାରତକୁ ଦୁଇଟି ବର୍ଗରେ ଭାରତ ନମିନେସନ୍ ହୋଇଛି। ଏହାରି ମଧ୍ୟରେ ବର୍ତ୍ତମାନ ଭାରତୀୟ ସିନେମା ସହ ଜଡ଼ିତ ଅସ୍କାର ବିଷୟ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅସ୍କାର ଭୋଟ କମିଟିର ଏବେ ସଦସ୍ୟ ହୋଇଛନ୍ତି ତାମିଲ ସୁପରଷ୍ଟାର ସୁରିୟା। ଏହି ଖବର ତାମିଲ ସୁପରଷ୍ଟାର ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଭିନେତା ସୁରିୟା ନିଜ ଟ୍ୱିଟରରେ ଏହି ଖବର ସେୟାର କରି କହିଛନ୍ତି ଯେ ଅସ୍କାର ପୁରସ୍କାର 2023 ପାଇଁ ଭୋଟ ହୋଇଯାଇଛି। ଏହି ଖବର ଜାଣି ତାଙ୍କ ପ୍ରଶଂସକ ବହୁତ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ସୁରିୟା ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ପ୍ରଥମ ଅଭିନେତା ଯିଏ ଅସ୍କାରର ଭୋଟ କମିଟିରେ ସାମିଲ ହୋଇଛନ୍ତି। ଏହି ସଫଳତା ପାଇଁ ଅଭିନେତାଙ୍କ ପ୍ରଶଂସକମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଅଭିନେତା ସୁରିୟା ସାଉଥ୍ ଜଗତରେ ଅନେକ ହିଟ୍ ଫିଲ୍ମରେ ଅଭିନୟ କରି ସଫଳତା ସହ ଲୋକପ୍ରିୟତା ବି ହାସଲ କରିଛନ୍ତି। ନିଖୁଣ ଅଭିନୟ ପାଇଁ 2022 ସେପ୍ଟେମ୍ବର 30ରେ 68ତମ ଜାତୀୟ ଫିଲ୍ମ ଆୱାର୍ଡରେ ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନିତ ହୋଇଥିଲେ। ସେହିପରି ଏହା ପୂର୍ବରୁ ଦୁଇଥର ଅସ୍କାର ପୁରସ୍କାର ଜିତିଥିବା ସଙ୍ଗୀତର ଜଗତର ରାଜା ଏ.ଆର୍. ରହମାନ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ସେ ନିଜର ଭୋଟ ଦେଇଛନ୍ତି। ଏହା ପୂର୍ବରୁ ବଲିଉଡ ଅଭିନେତ୍ରୀ କାଜଲ 2022 ମସିହାରେ ଭୋଟ ଦେବା ପାଇଁ କମିଟି ଦ୍ୱାରା ମନୋନୀତ ହୋଇଥିଲେ ଏବଂ ଏହା ସହିତ ଭାରତୀୟ ନିର୍ଦ୍ଦେଶକ ତଥା ସ୍କ୍ରିନ୍ ଲେଖକ ରେମା କାଗଦି ମଧ୍ୟ ଏହି ସମ୍ମାନ ପାଇଥିଲେ। ତେବେ ସୂଚନା ଥାଉ କି ଭାରତ ଏଥର ଅସ୍କାର ଆୱାର୍ଡ ପାଇବ ବୋଲି ଆଶା କରାଯାଉଛି, କାରଣ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଭେଟେରାନ ନିର୍ଦ୍ଦେଶକ ଏସ୍ ରାଜମୌଲିଙ୍କ ବ୍ଲକବଷ୍ଟର ଫିଲ୍ମ RRR ର ସୁପର ହିଟ୍ ଗୀତ ନାଟୁ ନାଟୁ ଶ୍ରେଷ୍ଠ ଗୀତ ଭାବରେ ଅସ୍କାରରେ ନମିନେସନ୍ ହୋଇଛି। ଭାରତୀୟ ଚଳଚ୍ଚିତ୍ରର ପ୍ରଥମ ଗୀତ ଭାବେ ଏହି ନମିନେଟ୍ ହୋଇଥିବାରୁ ଦେଶ ପାଇଁ ଗୌରବ ଆଣିଛି। ଏଥିସହ ଅସ୍କାର ମଞ୍ଚରେ ରାହୁଲ ସିପ୍ଲିଗୁଞ୍ଜ ଏବଂ କାଲା ଭୈରବଙ୍କ ନାଟୁ ନାଟୁ ଗୀତର ଲାଇଭ୍ ପରିବେଷଣ ହେବ। ଏହି ଗୀତକୁ ଏମ୍ ଏମ୍ କିରାବାନୀ ରଚନା କରିଥିବା ବେଳେ ଗୀତକୁ ଚନ୍ଦ୍ରବୋଷ ଲେଖିଛନ୍ତି। ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ଅଭିନୀତ ଫିଲ୍ମ RRRର ନାଟୁ ନାଟୁ ଗୀତରେ ଉଭୟଙ୍କ ଦମଦାର ଡ୍ୟାନ୍ସ ଲୋକପ୍ରିୟତା ହାସଲ କରିଥିଲା। ତେଣୁ ଆପଣମାନେ ଅସ୍କାର ଆୱାର୍ଡ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।